ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ, ଜୁନିୟର ଓ ସିନିୟର ବିଶ୍ୱକପ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ। 2007 ଚେନ୍ନାଇ ଏସିଆ କପ୍ରେ ତାଙ୍କ ନେତୃତ୍ୱରେ ଭାରତ ଜିତିଥିଲା ସ୍ୱର୍ଣ୍ଣ ପଦକ। କେବଳ ଏତିକି ନୁହେଁ, ଏକମାତ୍ର ଓଡ଼ିଆ ଭାବରେ ଜାତୀୟ ସବ୍ ଜୁନିୟର, ଜୁନିୟର, ଭାରତ ଏ ଓ ସିନିୟର ଦଳର ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲକିଡି ଗାଁର ଏହି ଷ୍ଟାର ଖେଳାଳି। ନିଜର କ୍ୟାରିୟରରେ ସେ 161ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏବେ ହକି ଷ୍ଟିକ୍ ଛାଡ଼ି କଂଗ୍ରେସ ହାତ ଧରିବା ଭାରତୀୟ ହକି ଦଳର ଏହି ଲକି କ୍ୟାପ୍ଟେନ୍। ଆଜିର ଫେସ୍ ଟୁ ଫେସ୍ରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କି, ଆପଣଙ୍କୁ ସ୍ୱାଗତ କରୁଛି। ରାଜନୀତିକୁ ଆସିବାର ଆଗ୍ରହ କାହିଁକି ଅଚାନକ?
ଆକ୍ଚୁଆଲି ଏୟାର ଇଣ୍ଡିଆରେ, ମୋର ଏୟାର ଇଣ୍ଡିଆରେ ଜବ୍ ଥିଲା। ତ ଆମର ଯେଉଁ ପ୍ରାଇଭେଟେସନ୍ ହେଇକରି ଆମର ଟ୍ରାନ୍ସଫର୍ ବହୁତ ଥିଲା। ଏଠି ରାଞ୍ଚି ଗଲି, ରାଞ୍ଚିରୁ କାଲକାତା। ତ ସେଠି ଆମର ଯେଉଁ ପ୍ରାଇଭେଟେସନ୍ ହେଲା ପରେ ମୋତେ ଟିକେ କମ୍ଫର୍ଟେବଲ୍ ହେଇପାରିଲିନି ଚାକିରିରେ। ତାପରେ ସେଇଟା ମୁଁ ନିଜେ ଡିସାଇଡ଼୍ କରିଲି କି ମୁଁ ରାଜନୀତିରେ ଯିବି। କିନ୍ତୁ କଂଗ୍ରେସରେ ଆସିବାର କାରଣ କାହିଁକି, ଆମର ଯେଉଁ ତାଲସରା କନଷ୍ଟିଚୁଏନ୍ସି ହେଉଛି, ସେ ତାଲସରା ଯେଉଁ ସେଟା କଂଗ୍ରେସ ବେଲ୍ଟ ହିଁ କହନ୍ତି। ଏବେ ବି ସେଇଠି ବହୁତ ଥର ବିଜେପି, କଂଗ୍ରେସ ଜିତିଛନ୍ତି। ତାପରେ ଏବେ ବିଜେପି ଅଛନ୍ତି। ତାପରେ ଏବେ ଯେଉଁ ନେକ୍ସଟ କ୍ୟାଣ୍ଡିଡେଟ୍, ଏବେ ଯେଉଁ ଇଲେକ୍ସନ୍ ଅଛି, ତ ସେଇଟା ଯେ ମୁଁ ଦେଖିଲି, ଭାବିଲି କି ଏଠି କଂଗ୍ରେସ ବେଲ୍ଟ ଭଲ ଅଛି। ତ ମୁଁ ଯାହା ବି ଏବେ ରାହୁଲ ଗାନ୍ଧୀ, ତାଙ୍କର ଲିଡରସିପ୍ ମୋତେ ଭଲ ଲାଗେ ଆଉ ଲୋକମାନଙ୍କ ସାଙ୍ଗରେ ନେଇକି ସେ ଯାଆନ୍ତି। ଯାହା ବି ଏବେ ଭାରତ ଯାତ୍ରା ଯୋଡ଼ ସେ ବାହାର କରିଥିଲେ, ସେଥିରେ ମୁଁ ବହୁତ ତାଙ୍କଠୁ ଶିଖିବା ପାଇଁ ପାଇଲି ଯାହା।
କିନ୍ତୁ ପ୍ରବୋଧ ବାବୁ, ଆପଣ କହିଲେ ଚାକିରି ଆପଣ ଛାଡ଼ିଲେ, ଚାକିରିର ଯୋଗ ଦେବାକୁ ଇଚ୍ଛା ହେଲାନି, ଆପଣ ରାଜନୀତିକୁ ଆସିଲେ। କିନ୍ତୁ ସେବା କରିବାର ଲୋକଙ୍କର ଅନେକ ବାଟ ରହିଛି, ରାଜନୀତି ଏକମାତ୍ର ବାଟ ନୁହେଁ। ପୁଣି ରାଜନୀତି ପ୍ରତି ଆଗ୍ରହ କାହିଁକି ହେଲା?
ବିଲକୁଲ, ସେ ରାଜନୀତିରେ ଆସିଲେ ତ ଲୋକ ସେବା କରିବା ପାଇଁ ଆସନ୍ତି। ସେଇଟା କାହିଁକି ଆମର ଯେଉଁ ତାଲସରା କନଷ୍ଟିଚୁଏନ୍ସି ଅଛି, ସେଟା ଆମ ଗୋଟେ ବହୁତ ଭିଲେଜ, ଯେମିତି ଗାଁ। ଏବେ ବି ଆପଣ ଯିବେ, ସେଠିରେ ଲାଇଟ୍ ନାହିଁ, ଟାୱାର ନାହିଁ, ଏମିତି ବହୁତ ଗୁଡ଼ାଏ କିଛି ଅସୁବିଧା ଅଛି। ତ ମୁଁ ସେଇଟା ଯଦି ମୁଁ ନେକ୍ସଟ ଯଦି ଫ୍ୟୁଚରରେ MLA ବି ହେଇପାରେ, ତ ସେଇଟା ଆମେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିପାରିବା। ଲୋକମାନଙ୍କ ସେବା ପାଇଁ ହିଁ ଆସୁଛି। ଏବେ ବି ବହୁତ ଲୋକମାନେ ସେଠି ସ୍କୁଲରେ ଭଲ ଟିଚର୍ସ ନାହାନ୍ତି, ସେଠି ଆକ୍ଚୁଆଲି ସ୍ପୋର୍ଟସରେ ସେଠି ଟିଚର୍ ଦରକାର। ତ ସେଟା କେମିତି ଆମେ ଡେଭଲପ୍ କରିପାରିବା ସେ ଏରିଆରେ।
ତ ଭାବୁଛନ୍ତି କି ସେଟା ରାଜନୀତିରେ ଆସିଲେ ଆପଣ ଡେଭଲପ୍ କରିପାରିବେ?
ବିଲକୁଲ, ଏଇ ଚିନ୍ତାଧାରା ଧରିକରି ମୁଁ ଆସିଛି ଏଇଟା।
କଂଗ୍ରେସରେ ଯୋଗ ଦେବା ପୂର୍ବରୁ ହିଁ ଆମେ ଦେଖିଲୁ ଯେ ଦଳର ପକ୍ଷରୁ ଯେଉଁ ବ୍ଲକ ଘେରାଉ କାର୍ଯ୍ୟାଳୟ କରିବାକୁ ଯେଉଁ କୁହାଗଲା, ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ପାଇଁ କୁହାଗଲା, ସେଥିରେ ଆପଣ ଯୋଗ ଦେଲେ। ପୁଣି ଗୋଟେ ସାମ୍ନାକୁ ଗୋଟେ ନେତା ଭାବରେ ଆପଣ ସାମ୍ନାକୁ ଅଚାନକ ଭାବରେ ଆସିଲେ, ଏହା ସମସ୍ତଙ୍କ ପାଇଁ ଗୋଟେ ସକିଂ ଥିଲା।
ନାଇଁ, ସେଟା ତ ନିଜ ନିଜ ଉପରେ ଥାଏ ସବୁ କି ମୁଁ ସେଠି କଂଗ୍ରେସ ବ୍ଲକରେ ଘେରାଉ ଯେଉଁ କରିଲେ, ସେଟା ଆମର ପାର୍ଟି ଥ୍ରୁରୁ କରିଲେ। ମୁଁ ଦେଖିଲି ବାଲିଶଙ୍କରା ବ୍ଲକ ଯେଉଁଟା ଆମର, ସେଠି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସବୁ ଅଛି। ମୁଁ ଦେଖିଲି, ମୁଁ କେତେ ଥର କମ୍ପ୍ଲେନ୍ କରିଲି ଆମର BDO madam ମାନଙ୍କୁ, ଯାହା ତାଙ୍କର, ଆଜ୍ଞା ଆମର ରୋଡ଼ ନାହିଁ, ଟିକେ କହିଦେବେ, ଆଜ୍ଞା ଆମର ଲାଇଟ୍ କଟିଯାଇଛି, ଟିକେ 5 ଦିନ 10 ଦିନ ଲାଇଟ୍ କଟିଯାଏ, ସେଠି କେମିତି ଲୋକ ରହୁଥିବେ? ସେଇ ଚିନ୍ତାଧାରା ଧରିକରି ସେଟା
ତ ଆପଣ ଭାବୁଛନ୍ତି ଯେ ସିଷ୍ଟମ ଭିତରକୁ ଆସିକି ହିଁ ଆପଣ ଆପଣଙ୍କର ଅଞ୍ଚଳର ଡେଭଲପ୍ କରିପାରିବେ?
ଆଜ୍ଞା, ବିଲକୁଲ। ଆମେ ଏତେ ଇଣ୍ଡିଆ ଦେଶ ପାଇଁ ବୁଲିଲୁ, ଏତେ ମ୍ୟାଚ୍ ଖେଳିଲୁ, ଆମ କଥା ସେ ଟାଇମ୍ରେ କେହି ଶୁଣୁନଥିଲେ। ସେଇଥିପାଇଁ ଗୋଟେ ରାଜନୀତିରେ ବୋଧେ ଆସିକରି ସେ କଥାଟା ଲୋକମାନେ ଶୁଣିପାରିବେ କି ଭାଇ ଭଲ କହୁଛନ୍ତି। ଯାହା ବି ଆମର ଗୋଟେ ହକିରେ ନାଁ ଥିଲା, ତ ଗୋଟେ ଆମେ କମ୍ପ୍ଲେନ୍ କରୁଛୁ, ତାର ଆକ୍ଚୁଆଲି କିଛି ମୂଲ୍ୟବାନ ନଥିଲା। ତ ସେଥିପାଇଁ ମୁଁ ଭାବେ କି
ମାନେ ଏତେ ବଡ଼ ତାରକା ଦେଶ ପାଇଁ ଖେଳୁଛନ୍ତି, ସେ କମ୍ପ୍ଲେନ୍ କଲେ ତାଙ୍କ କଥା କେହି ଶୁଣନ୍ତିନି?
ବିଲକୁଲ ନାହିଁ। ଏବେ ବି ସେମିତି ଅଛି। ଆପଣ ଗାଁରେ, ଆମର ଗାଁରେ ଯିବେ, ଏବେ ବି ଲାଇଟ୍ ନାହିଁ, ଏବେ ଭଲ ଭଲ ରୋଡ଼ ନାହିଁ, ଏବେ ବହୁତ ସମସ୍ୟା, ଟାୱାର ନାହିଁ। ଏବେ ହେଇଗଲା ଆମର 10-20 ବର୍ଷ ହେଇଗଲା, ଆଜ୍ଞା ଗୋଟେ ଟାୱାର ଦିଅନ୍ତୁ, ଏବେ ବି ଟାୱାର ନାହିଁ। ଆମର ଛତିଶଗଡ଼, ଝାଡ଼ଖଣ୍ଡର ଟାୱାର ଆସୁଛି, କିନ୍ତୁ ଓଡ଼ିଶାର ଟାୱାର ସେଠି ଏବେ ବି ଆସିନି।
ତ ଓନ୍ଲି କ'ଣ ନେଟୱାର୍କ ଇସ୍ୟୁଜ୍ ହିଁ ପ୍ରୋବ୍ଲେମ୍ ଅଛି ନା ଆଉ କିଛି ବି?
ଆଉ ସବୁ କିଛି, ଯେମିତି ଏଜୁକେସନ୍ କହିଲି, ସେଟା ଟିକେ ପ୍ରୋବ୍ଲେମ୍ ଅଛି। ଆଉ ପିଲାମାନଙ୍କୁ ଆମେ ଡେଭଲପ୍ କରିବା, ଯାହା ବି ହକି ଡେଭଲପ୍ ବହୁତ ହେଇଛି ସେ ଏରିଆରେ ବହୁତ ବି, ସେଟା ସୁନ୍ଦରଗଡ଼ ହକି ପାଇଁ କହନ୍ତି। ବଟ୍ ସେଟା ଆମେ ଆଉ କେମିତି ଆଉ ଗୋଟେ ଭଲ ଏକାଡେମୀ କରି ଆଉ ଯେଉଁ ଛୁଆମାନେ ବି ଖେଳିବା ପାଇଁ ଚାହୁଁଛନ୍ତି, ତାଙ୍କ ସୁବିଧା ପାଇଁ ବି ଆମେ ଚେଷ୍ଟା କରିବୁ ସେଇଟା।
ପ୍ରବୋଧ ବାବୁ, ଆପଣ କହିଲେ କି ରାଜନୀତିକୁ ଆସିଲେ ଏଇ ଜିନିଷଟାର ସମାଧାନ ହେଇପାରିବ, ଯାହା ଆପଣଙ୍କ ବିଶ୍ୱାସ ରହିଛି। ମୁଁ ପୁଣି ସେଇ ପ୍ରଶ୍ନ ପଚାରିବି ଯେ କଂଗ୍ରେସକୁ ଯିବାକୁ କାହିଁକି ଚାହିଁଲେ?
ନିଜ ନିଜ ଇଚ୍ଛାଧାରା, ଯେମିତି ମୁଁ କହିଲି ଆପଣଙ୍କୁ ଆଗରୁ କି ମୋତେ ରାହୁଲ ଗାନ୍ଧୀର ଲିଡରସିପ୍ ବହୁତ ଭଲ ଲାଗିଲା ଆଉ ତାଙ୍କୁ ଯାହା ୟୁଥ୍ ମାନଙ୍କୁ ନେଇକରି ସେ ଯାହା ଆଗେ ବଢ଼ୁଛନ୍ତି, ତ ମୁଁ ବି ଗୋଟେ ଯଦି ହେବି, ତ ମୁଁ ବି ଗୋଟେ ୟୁଥ୍ ଲିଡର ହେବି। ତ ସେଥିପାଇଁ ମୁଁ ନିଜେ ଚିନ୍ତାଧାରା ବୁଝିକରି ମୁଁ ସେଇଟା ନିଜକୁ କଂଗ୍ରେସରେ ମୁଁ ଡିସାଇଡ଼୍ କଲି ଆସିବା ପାଇଁ।
ବିଜେପି, ବିଜେଡ଼ି ମଧ୍ୟ ରହିଛି, ଆଉ ଜଣେ ହକିର ପୂର୍ବତନ ଅଧିନାୟକ ସେ।
ସେ ଯଦି ଏଇ ଦୁଇଟି ଦଳକୁ ଯିବାକୁ ବି ଚାହାନ୍ତି ବି, କିଏ ତ ତାଙ୍କୁ ମନା କରିବେନି?
ନାଇଁ, ବିଲକୁଲ ମନା କରିବେ ନାହିଁ, କାହିଁକି ସେଟା ନିଜ ନିଜ ଉପରେ ଅଛି। ସେଟା ଯେଉଁ ସବୁ ପାର୍ଟି ଅଛି, କିନ୍ତୁ ନିଜ ଉପରେ ଅଛି କି ଡିସାଇଡ଼୍ କେଉଁ ପାର୍ଟିରେ ଯିବେ। ମୋତେ ଭଲ ଲାଗିଲା ବୋଲି ମୁଁ କଂଗ୍ରେସରେ ମୁଁ ଆସିବାକୁ ଚେଷ୍ଟା କଲି।
କିନ୍ତୁ ବିଜେପି ଏବେ ଦେଶରେ ଶାସନ କରୁଛି। ଆପଣ ଯଦି ବିଜେପି ଜଏନ୍ କରନ୍ତି, ହୁଏତ ଆପଣଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ମିଳିପାରିବ। ଜାତୀୟ ଦଳର ସଂଗଠନରେ ଆପଣ ଗୋଟେ ଭଲ ପଦବୀ ମଧ୍ୟ ପାଇପାରିବେ।
ହଁ, ସେଟା ତ ଅଛି, କିନ୍ତୁ ମୁଁ କଂଗ୍ରେସରେ ବି ଜିତିକରି ବୋଧେ ଆଜି ଯେମିତିକି ଏବେ ଦିଲ୍ଲୀପ ତିର୍କୀ ହକି ପ୍ରେସିଡେଣ୍ଟ ଅଛନ୍ତି, ତ ହେଇପାରେ ମୁଁ କଂଗ୍ରେସରେ ବି ରହିକରି ମୋତେ ବି ହେଇପାରେ କି କଂଗ୍ରେସ ହକି ପ୍ରେସିଡେଣ୍ଟ ଦେଇପାରନ୍ତି। ଏମିତି କିଛି ନାହିଁ କି ଗୋଟେ ପାର୍ଟିରେ ରହିଲେ ସେ ପଦ ମିଳିପାରିବନି। କିନ୍ତୁ ମୋତେ ଯାହା ଅନୁମାନ ଲାଗିଲା କି କଂଗ୍ରେସ ମୋ ପାଇଁ ବହୁତ ଭଲ ହେବ। ଆଉ ସେଇଥିପାଇଁ ୟୁଥ୍ମାନଙ୍କ ସାଙ୍ଗରେ ବି ମୁଁ ଡିସ୍କସନ୍ କରି କରି ଯାହା ଆମର ସେ ତାଲସେରା କନଷ୍ଟିଚୁଏନ୍ସିରେ କହିଲେ କି ଆଜ୍ଞା ଆସନ୍ତୁ ଆପଣ, ୟୁଥ୍ ପିଲା ଅଛନ୍ତି ଆଉ
ଆପଣଙ୍କ ଆଇଡ଼ିଓଲୋଜି କଂଗ୍ରେସ ସହିତ ମ୍ୟାଚ୍ କରୁଛି?
ବିଲକୁଲ ବିଲକୁଲ। ମୋତେ ଯାହା ଭାରତ ଯାତ୍ରା ଯୋଡ଼ରେ ମୋତେ ବହୁତ ଇଏ ଲାଗିଲା, କାହିଁକି ଏତେ ଲୋକମାନଙ୍କ ସାଙ୍ଗରେ ମିଶିକରି ଗୋଟେ ସେ କହୁଛନ୍ତି, ଏତେ ବାଟ ଯାଉଛନ୍ତି, ତ ସେ ମୋତେ ଦେଖିକରି ବହୁତ ଇମ୍ପ୍ରେସ୍ ବି ହେଲି ସେଇଟା ଦେଖି।
କିନ୍ତୁ ଯଦି ବିଜେଡ଼ିରେ ଯୋଗ ଦିଅନ୍ତେ, ବିଜେଡ଼ି ତ ଶାସକ ଦଳରେ ଅଛି, ଆଉ ଯେମିତି ଆପଣ ଦିଲ୍ଲୀପ ତିର୍କିଙ୍କ କଥା କହିଲେ, ସେ ପୂର୍ବରୁ ମଧ୍ୟ ବିଜେଡ଼ିରେ ହିଁ ରହିଛନ୍ତି, ତ ସେଥିପାଇଁ ଆପଣଙ୍କ ଯଦି ଆପଣ ବିଜେଡ଼ିରେ ଯୋଗ ଦିଅନ୍ତି ତ ଅଧିକ ସେବା କରିବାର ସୁଯୋଗ ମିଳିପାରିଥାନ୍ତା?
ହଁ, ବିଲକୁଲ ପାରିଥାନ୍ତା ସେଟା, କିନ୍ତୁ ନିଜ ଉପରେ ଅଛି ସେଟା। ତ ଏବେ ବି ମୁଁ ଯଦି କଂଗ୍ରେସରେ ସେଇଠି ହେଇପାରେ, ମୁଁ ଫ୍ୟୁଚର୍ MLA ବି ହେଇପାରେ, ତ ସେଟା ମୁଁ ନିଶ୍ଚୟ ଲୋକ ସେବା ପାଇଁ ସେଟା କରିପାରିବି।
ତ ତାଲସରାର ନିର୍ବାଚନରେ ଆପଣ ଲଢ଼ିବାକୁ ଚାହୁଁଛନ୍ତି ଆଗକୁ?
ହଁ, ବିଲକୁଲ ବିଲକୁଲ। ମୁଁ ଡିସାଇଡ଼୍ କରିଛି, ଆଗେ ଲଢ଼ିବା ପାଇଁ ଚେଷ୍ଟା କରିଛି।
ଟିକେଟ୍ ମିଳିଲେ ଜିତିବେ କରିକି ଭାବୁଛନ୍ତି?
ଚେଷ୍ଟା ତ ବହୁତ କରିବା ଅଛି ଟିକେଟ୍ ମିଳିଲେ, କାହିଁକି ଫାଇଟ୍ ଦୁଇ ବିଜେଡ଼ି ବି ଭଲ ଅଛି ବର୍ତ୍ତମାନ ସେ ଷ୍ଟେଟ୍ରେ ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟ, ଆଉ ବିଜେପି ଅଛନ୍ତି, ଯେଉଁ ବି ଏବେ କରେଣ୍ଟ MLA ଅଛନ୍ତି। ଆମକୁ ଟିକେ ଫାଇଟ୍ କରିବାକୁ ପଡ଼ିବ ଯାହା ବି, କିନ୍ତୁ ଆମେ ନିଶ୍ଚୟ ଜିତିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ଘର ହେଉଛି ବାଲିଶଙ୍ଖରା ବ୍ଲକ, ଯାହାକି ଏଇ ତଲସରା ନିର୍ବାଚନ ମଣ୍ଡଳୀରେ ହିଁ ଆସୁଛି। ଆପଣ ଗୋଟେ ଲୋକପ୍ରିୟ ଅଧିନାୟକ, ହକି ଅଧିନାୟକ ମଧ୍ୟ ଆପଣ ରହିଛନ୍ତି। ଆପଣଙ୍କ ଏରିଆରେ ଆପଣ ବେଶ ଚର୍ଚ୍ଚିତ। ଭାବୁଛନ୍ତି ଏଇଟା ଆପଣଙ୍କୁ ସପୋର୍ଟ କରିବ ପୁରା?
ହଁ, ବିଲକୁଲ ବିଲକୁଲ ସପୋର୍ଟ କରିବେ ସେଟା। ତାଲସରା ଆମର ବ୍ଲକ ଯାହା ବି ଆମର, ତ ଆମର ଗାଁ ବି ଲୁଲକିଡ଼ି ହେଉଛି, ସେଥିରେ ବହୁତ ହକି ପ୍ଲେୟାର ସେଠି ଅଛନ୍ତି। ଆପଣ ସେଟା ଦେଖିଥିବେ, 20ରୁ 25 ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍ତି। ତ ସମସ୍ତଙ୍କର ଆମ ସାଙ୍ଗରେ ସପୋର୍ଟ ମିଳୁଛି ବର୍ତ୍ତମାନ ଯାଏ। ତ ମୁଁ ଭାବୁଛି ମୋତେ ବହୁତ ସପୋର୍ଟ ମିଳିବ ତାଙ୍କର ଯେଉଁ ଏଇ ଯେଉଁ ଆମର ପ୍ଲେୟାରମାନଙ୍କ ଥ୍ରୁରେ ବି, ୟୁଥ୍ମାନଙ୍କ ଥ୍ରୁରେ ବି।
ଓକେ, ପ୍ରବୋଧ ବାବୁ, ଆପଣଙ୍କ ପାର୍ଟରେ ବି ଗୋଟେ ଟ୍ରାକ୍ ରେକର୍ଡ଼ ଦେଖିବାକୁ ମିଳିଛି। ଯେତେବେଳକୁ ଆପଣ ହକିର ଯେକୌଣସି ଟୁର୍ଣ୍ଣାମେଣ୍ଟର ନେତୃତ୍ୱ ନିଅନ୍ତି, ଆପଣ ନିଶ୍ଚିତ ଭାବେ ଟ୍ରଫି ଧରିକି ଆସନ୍ତି। ରାଜନୀତିରେ ବି ଏଇ ଧାରା ଆପଣ ବଜାଇ ରଖିପାରିବେ ଭାବୁଛନ୍ତି?
ବିଲକୁଲ ବିଲକୁଲ। ମୁଁ କାହିଁକି ଯେତେବେଳେ ବି ଆମେ ଯାଉଥିଲୁ ଖେଳିବା ପାଇଁ, ବହୁତ ସାରା ମେଡ଼ାଲ ବି ଅଛି, ଟ୍ରଫି ବି ଅଛି। ତ ମୁଁ ସେଇଟା ବଜାୟ ରଖିବା ପାଇଁ ଯଦି ରାଜନୀତିରେ ବି ଆସେ, ତ ମୁଁ ସେଇଟା ଟ୍ରଫି, ସେ ରାଜନୀତି ଟ୍ରଫି ପାଇଗଲେ ଏଟା ଆହୁରି ମୁଁ ଖୁସି ହେବି, ବହୁତ ଖୁସି ଲାଗେ ମୋତେ।
କାହିଁକିନା ଆପଣଙ୍କୁ ଲକି ପ୍ଲେୟର କୁହାଯାଏ।
ବିଲକୁଲ। ଟିମ୍ରେ କହୁଥିଲେ କି ସବୁଠୁ ଛୋଟ ମୁଁ ହିଁ ଥିଲି ସିନିୟର ଟିମ୍ରେ, ତ କହୁଥିଲେ ଛୋଟୁ ଛୋଟୁ ଡାକୁଥିଲେ, ତ ମୋତେ ଲକି ପ୍ଲେୟାର ବି କହୁଥିଲେ। ତ ମୁଁ ଭାବେ, ମୋତେ ଲାଗେ କି ମୁଁ ତାଲସେରାରେ ହେଇପାରେ, ଲକି ହେଇପାରେ ତାଲସେରା କନଷ୍ଟିଚୁଏନ୍ସି ପାଇଁ।
ତାଲସରା କନଷ୍ଟିଚୁଏନ୍ସି ବି ଆପଣ ଲକି ହେଇପାରନ୍ତି। ଆପଣ ଓଡ଼ିଆର ହକି ଖେଳାଳି ଭାବରେ ଆପଣ ଏକମାତ୍ର ଖେଳାଳି ଯିଏକି ଭାରତୀୟ ବା ଜାତୀୟ ସବ୍ ଜୁନିୟର, ଜୁନିୟର, ଭାରତ ଏ, ତା ସହିତ ଯେଉଁ ଇଣ୍ଡିଆନ୍ ଟିମ୍ରେ ଆପଣ ଅଧିନାୟକ ହେଇଛନ୍ତି। ତ ସେଇ ଯେଉଁ ନେତୃତ୍ୱର ଅଭିଜ୍ଞତା, ଏଇଟା ଆପଣଙ୍କୁ ରାଜନୀତିରେ ସାହାଯ୍ୟ କରିବ ନେତୃତ୍ୱ ନେବାରେ?
ବିଲକୁଲ ବିଲକୁଲ। କାହିଁକି ଆପଣ କହିଲେ ସବ୍ ଜୁନିୟର, ଜୁନିୟରଠୁ ନେଇକରି ସିନିୟର ଟିମ୍ ଯାଇ ମୁଁ କ୍ୟାପ୍ଟେନସିପ୍ ବି କରିଛି। ତ ମୋତେ ବହୁତ ଖୁସିର କଥା, ଆମର ଗୌରବର କଥା ଓଡ଼ିଶା ପାଇଁ। ତ ସେଟା ମୋତେ ବିଲକୁଲ ନିଶ୍ଚୟ ସେଟା ସପୋର୍ଟ କରିବ। ଯାହା ବି ମୁଁ ଯେତିକି ଖେଳିଛି, ସେଟା ମୋତେ ଉତ୍ସାହିତ କରିବ, ସାହାଯ୍ୟ କରିବ।
ତ ସେଇ ନେତୃତ୍ୱଟା ଆପଣ ଭାବୁଛନ୍ତି ରାଜନୀତିରେ ବି ମଧ୍ୟ ଆପଣ ନେଇକି ଆଗକୁ ଯିବେ?
ବିଲକୁଲ ବିଲକୁଲ। ମୁଁ ସେଇ ଚିନ୍ତାଧାରା କରିକରି ଆଗକୁ ନେତୃତ୍ୱକୁ ଯିବି।
ତ ଆଶାବାଦୀ ଅଛନ୍ତି ଜିତିବାକୁ ନେଇକି?
ଟିକେଟ୍ ମିଳିଲେ ନିଶ୍ଚୟ ଜିତିବା ପାଇଁ ବହୁତ ଆଶାବାଦୀ ଅଛି ଆମର। ଯେଉଁ ବି ଏବେ ଯାହା ବି ଆମର ୟୁଥ୍ ପିଲାମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ବିଲକୁଲ ସେ କହୁଛନ୍ତି ବହୁତ ଭଲ ହେବ, ୟୁଥ୍ ଲିଡର ଆସୁଛନ୍ତି କହିକରି ମୁଁ ବହୁତ ଆଶାରେ ଅଛି ଜିତିବା ପାଇଁ, ବହୁତ ଉତ୍ସାହିତ ଲାଗୁଛି ମୋତେ।
ବହୁତ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଯଦି କହିବା, ବିଜେପି ବିଧାୟକ ଅଛନ୍ତି, ବିଜେଡି ଶାସକ ଦଳରେ ଅଛି, ଜିତିବା ଏତେ ସହଜ ହେବ ତ?
ଆମେ ସେଇଟା କଷ୍ଟ ତ ଅଛି, କିନ୍ତୁ ଆମେ ବହୁତ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। କାହିଁକି ବିଜେପି ବର୍ତ୍ତମାନ ଅଛି ସେଠି, ସେଣ୍ଟରରେ ବି ଗଭର୍ଣ୍ଣମେଣ୍ଟ ଅଛି ତାଙ୍କର, ଏଠି ବି MLA ଅଛନ୍ତି, ଆଉ ବିଜେଡ଼ି ଆମର ଷ୍ଟେଟ୍ରେ ଅଛନ୍ତି। ଆଉ ଏତେ ସହଜ ହେବନି, କିନ୍ତୁ ସେଇଟା ଆମେ କେମିତି ସାହାଯ୍ୟ ସହଜ କରିବା କି ଆମେ କେମିତି ଜିତିପାରିବା ସେ ଆମେ ତାଲସେରା କଂଗ୍ରେସ ପାଇଁ।
ତ ଆପଣଙ୍କ ଲୋକପ୍ରିୟତା ଆପଣଙ୍କୁ ସାହାଯ୍ୟ କରିବ ଭାବୁଛନ୍ତି ନା ଆପଣ ବର୍ତ୍ତମାନ ଯେଉଁ ବୁଲିକି ଲୋକଙ୍କ ପାଇଁ ଆସୁଛନ୍ତି, ଆଗକୁ ସେଇଟା ସାହାଯ୍ୟ କରିବ ଭାବୁଛନ୍ତି?
ଲୋକପ୍ରିୟ ବି ଆମକୁ ସାହାଯ୍ୟ କରିପାରିବ, ଆଉ ଯେଉଁ ଆମେ ଭାବିଛୁ ବର୍ତ୍ତମାନ ଲୋକମାନଙ୍କର ସେବା କରିବା ପାଇଁ ଆମେ ଯେଉଁ ଭାବି ଚିନ୍ତି କରି ଆସୁଛୁ, ସେଇଟା ବି ଆମକୁ ସେବା କରିବ। ଆଉ ଯାହା ବି ସେଠି ଯେଉଁ ମା ବାପା ଅଛନ୍ତି ଯେତେ ବି, ସେମାନେ ବି ବହୁତ ଇଏ ଅଛନ୍ତି କି ଯାହା ବି ଆମର ଗୋଟେ ୟଙ୍ଗ ଲିଡରସିପ୍ ଆସୁଛନ୍ତି କଂଗ୍ରେସରେ। ଆମର ତାଲସେରାରେ ଆମର ଯେଉଁ ସେଇ ଯେଉଁ ଆମର ଟିକେ ଆମର ଭିଲେଜ୍ ଅଛି, ତ ସେଇ ଏରିଆରେ ଟିକେ ବେଶୀ ଯାଉ, କେହି MLA ଜିତିଲେ ବି ସିଆଡ଼େ ଯାଉନଥିଲେ। ତ ସେମାନେ ଚାହୁଁଛନ୍ତି କି ଆମର ଗାଁରୁ ଗୋଟେ MLA ହେଲେ ଆମେ ତାଙ୍କୁ ଦେଖିପାରିବା ବୋଲିକରି ସେଠି ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ।
ତ ଲୋକ ବି ଚାହୁଁଛନ୍ତି କି ପ୍ରବୋଧ ତିର୍କି ଠିଆ ହୁଅନ୍ତୁ?
ବିଲକୁଲ ବିଲକୁଲ, ଲୋକ ବି ଚାହୁଁଛନ୍ତି କି ପ୍ରବୋଧ ତିର୍କି ଠିଆ ହୁଅନ୍ତୁ।
କଂଗ୍ରେସର ଯଦି କଥା କହିବା, ତେବେ କଂଗ୍ରେସର ଭୋଟ ପ୍ରତିଶତ କମୁଛି। ଗତ ଥର ମଧ୍ୟ କଂଗ୍ରେସ 6% ଭୋଟ କମିଛି ଏବଂ ତୃତୀୟ ସ୍ଥାନରେ ରହିଥିଲା।
ହଁ, ବିଲକୁଲ। ଏଇଟା କାହିଁକି ସେଥିରେ କଂଗ୍ରେସ ଯେଉଁ ତାଲସେରା କନଷ୍ଟିଚୁଏନ୍ସିରେ ସେ 15 ବର୍ଷ ଚଲେଇଲା, ଯାହା ପ୍ରଫୁଲ୍ଲ ମାଝୀ ଥିଲେ, ସେ କିନ୍ତୁ ଏତେ ଡେଭଲପମେଣ୍ଟ କରିପାରିନଥିଲେ, ଯେଉଁ କି ମୁଁ କହିଲି ଲୋକମାନଙ୍କ ସାଙ୍ଗରେ ମିଶିବା, ଲୋକମାନଙ୍କ ସାଙ୍ଗରେ ଗାଁରେ ଯାଇକରି ଏମିତି ହେଇପାରିନଥିଲା। ତ ଗଲା ଥର ସେଇ ରାଗରେ ଲୋକମାନେ ସେଇଟା ବିଜେପିକୁ ଚେଞ୍ଜ ହେଇଯାଇଥିଲେ ଲୋକମାନେ।
ତ ଏବେ ଯେମିତି ଆପଣ କହିଲେ କି ପ୍ରଫୁଲ୍ଲ ମାଝୀ ଥିଲେ, ଜିତିଥିଲେ, ବର୍ତ୍ତମାନ ପ୍ରଫୁଲ୍ଲ ମାଝୀ, ଡକ୍ଟର ପ୍ରଫୁଲ୍ଲ ମାଝୀ ଏବେ ବିଜେଡ଼ିରେ ଅଛନ୍ତି। ତାଙ୍କ ପାଖରେ ଯଦି କହିବା, ସେ 3 ଥର ବିଧାୟକ ମଧ୍ୟ ରହିସାରିଛନ୍ତି ଏବଂ ତାଙ୍କ ସହିତ ଭୂୟାଁ ସମ୍ପ୍ରଦାୟର ଭୋଟ ମଧ୍ୟ ରହିଛି।
ବିଲକୁଲ ବିଲକୁଲ, ସେ ବିଜେଡ଼ିରେ ଜଏନ୍ କଲେ, କିନ୍ତୁ ସେ ଏକଲା ଯାଇଛନ୍ତି। ତାଙ୍କର ଯେଉଁ ଲୋକ, ଯେଉଁ ତାଙ୍କର କ୍ୟାଡର ଅଛନ୍ତି, ସେମାନେ ଗୋଟେ ବି ଏବେ ବି ଗୋଟେ ଲୋକ ବି ଯାଇନାହାନ୍ତି। ଖାଲି ସେ ଗୋଟେ ଲୋକ, ସେ ଯେଉଁ ପ୍ରଫୁଲ୍ଲ ମାଝୀ, ସେ ନିଜକୁ ଜଏନ୍ କରିଛନ୍ତି।
12ଟି ନିର୍ବାଚନରେ କଂଗ୍ରେସ 9 ଥର ଜିତିଛି ସେଠି, କିନ୍ତୁ ରାଜନୀତିରେ ଇତିହାସ କାମ କରେ ନାହିଁ।
ବିଲକୁଲ, ସେଟା ତ ଇତିହାସ କାମ କରେନି, କିନ୍ତୁ ଆମେ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚୟ। ମୁଁ ଯାହା ମୋ ଏରିଆରେ ଫାଷ୍ଟ ମୁଁ ଯଦି ଫ୍ୟୁଚରରେ ହେଇପାରେ, ତ ମୋ ଏରିଆଟା କେମିତି ଡେଭଲପ୍ କରିବି, ତାପରେ ଆଗ ନେକ୍ସଟ ଫ୍ୟୁଚର କ'ଣ କରିଯାବେ ସେଟା ଆମେ ଭାବିବୁ।
ତ ଆପଣ କହୁଛନ୍ତି ଯେ ତାଲସେରା କନଷ୍ଟିଟ୍ୟୁଏନ୍ସି ପାଇଁ କଂଗ୍ରେସ ପ୍ରାର୍ଥୀ ହିସାବରେ ଆପଣ ଆପ୍ରୋପ୍ରିଏଟ୍?
ବିଲକୁଲ ବିଲକୁଲ, ମୁଁ ଡିସାଇଡ଼୍ କରିଦେଇଛି କି ମୁଁ ଯାହା ବି ଜଏନ୍ କରିବା ପାଇଁ ଯାଉଛି, ସେ ମୁଁ ଆଶାବାଦୀ ଅଛି ଆଉ ଟିକେଟ୍ ପାଇଁ ଆଉ ତାଲସେରା କନଷ୍ଟିଚୁଏନ୍ସି ପାଇଁ କଂଗ୍ରେସ ପାଇଁ।
ଯଦି ଆପଣଙ୍କୁ ଟିକେଟ୍ ନ ମିଳେ, ଆପଣ ସଂଗଠନ ଦାୟିତ୍ୱରେ ରହିବେ ନା ଆପଣ ବାହାରିଯିବେ?
ନାଇଁ, ମୁଁ ସଂଗଠନ ଏଇ ହିସାବରେ ରହିବି। ସେଟା ଟିକେଟ୍ ନ ମିଳିଲେ ବି ମୁଁ ସଂଗଠନ ସାଙ୍ଗରେ ରହିବି।
ସଂଗଠନର ବିଭିନ୍ନ ଦାୟିତ୍ୱ ଆପଣ ତୁଳାଇବେ ସେଠି?
ବିଲକୁଲ ବିଲକୁଲ, ମୁଁ ସଂଗଠନର ବିଭିନ୍ନ କାମ ଯାହା ମୋତେ କାମ ଦେବେ ମୁଁ କରିବି ସେଇଟା।
ତ ଆପଣଙ୍କୁ ଲାଗୁନି କି ଆପଣ ସାଂସଦ ପାଇଁ ମଧ୍ୟ ସେଠି ଠିଆ ହେଇପାରିବେ?
ନାଇଁ, ବର୍ତ୍ତମାନ ତ ମୋର ଡିସାଇଡ଼୍ କରିଛି ସେ MLA ପାଇଁ ହିଁ। ସେଠି ମୁଁ ଯାହା ବି ମୁଁ ମାଇଣ୍ଡ ମେକଅପ୍ କରିଛି, ଯଦି ଟିକେଟ୍ ନ ଦେଲେ ବି ସେ ସାଂସଦ ଯଦି ଦେଇପାରନ୍ତି, ତ ନିଶ୍ଚୟ ମୁଁ ସାଂସଦ ପାଇଁ ବି ସେଠି ଲଢ଼ିବା ପାଇଁ ଇଚ୍ଛା କରିବି।
କିନ୍ତୁ ଆପଣ ଲଢ଼ିବେ ନିଶ୍ଚିତ ଭାବେ?
କିନ୍ତୁ ଲଢ଼ିବି ନିଶ୍ଚିତ, କାହିଁକି ମୁଁ ଡିସାଇଡ଼୍ କରି କରି ଆସିଛି, ସେଠି ଲଢ଼ିବା ପାଇଁ ହିଁ ଆସିଛି।
ତ ଏଇ ଜାଗାରେ ଯଦି କହିବି ଯେ ଆଗକୁ ଆପଣଙ୍କର କ'ଣ ସବୁ ପ୍ଲାନିଂ ରହିବ, ଯଦି ଆପଣ ବିଧାୟକ ଭାବରେ ଲଢ଼ନ୍ତୁ ବା ସାଂସଦ ଭାବରେ?
ହଁ, ମୁଁ ତ ଫାଷ୍ଟ ତ ବିଧାୟକରେ ମୁଁ ଆଗେ ଲଢ଼ିବା ପାଇଁ ଚେଷ୍ଟା କରିଛି, କାହିଁକି ଗ୍ରାସ ରୁଟ୍ରୁ ଯାଇକରି ଯାହା ବି ଏବେ ମୋ ପାଖରେ ଯଦି ମୁଁ ଏକାଥରେ ଏମ୍ପିରେ ଯିବି, ଯଦି ମୁଁ କିଛି ହେଇଗଲା ତ ଟିକେ MP ବହୁତ ବଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବହୁତ ବଡ଼। ତ ମୁଁ ଭାବୁଛି ଫାଷ୍ଟ ବିଧାୟକରୁ ଯାଇକରି ଆମେ ଗ୍ରାସ ରୁଟ୍ଟା କେମିତି ଷ୍ଟ୍ରଙ୍ଗ କରିବା, ସେଇଟା ଫାଷ୍ଟ ମୋର ବିଚାରଧାରା ସେଇଟା ଅଛି।
କାହିଁ, MP ବି ଆପଣଙ୍କ କନଫିଡେଣ୍ଟ ଆସୁନାହିଁ?
ନାଇଁ, କନଫିଡେନ୍ସ ଅଛି, ବଟ୍ ମୁଁ ଫାଷ୍ଟ ମୁଁ ଯାହା ବି ଏବେ ମୁଁ ନୂଆ ପାର୍ଟି ପଲିଟିକ୍ସରେ ନୂଆ, କିନ୍ତୁ ସେଇଟା ମୁଁ ଗ୍ରାସ ରୁଟ୍ରୁ ଫାଷ୍ଟ ଯିବା ପାଇଁ ସେଇଟା ଚାହୁଁଛି।
ବିଧାୟକ ମାନେ ଫୋନ୍ ଉଠାଉନାହାନ୍ତି ଆବଶ୍ୟକତା ପଡ଼ିଲେ। ତ ଏବେ ସିନା ବିଜେପି ବିଧାୟକ ଆସିଲେ, ପୂର୍ବରୁ ତ କଂଗ୍ରେସ ବିଧାୟକ ଥିଲେ, ପୁଣି ଆପଣ କଂଗ୍ରେସକୁ ହିଁ ହାତ ଧରୁଛନ୍ତି।
ନାଇଁ, ସେଇଟା ଦେଖ, କ୍ୟାଣ୍ଡିଡେଟ୍ ଉପରେ ବହୁତ କିଛି ଫରକ। ସେ ବି କଂଗ୍ରେସରେ ଥିଲେ, ମୁଁ ସେଟା ବି କଂଗ୍ରେସ ବିଧାୟକ ଥିଲେ, କିନ୍ତୁ ଏବେ ବିଜେଡ଼ିରେ ଅଛନ୍ତି, ଏ ବିଜେପିର, ସରି, ବିଜେପିର ଅଛନ୍ତି, ବିଜେଡ଼ିରେ ବି ଆସିବେ। କିନ୍ତୁ ଗୋଟେ ଫୋନ୍ ଯିଏ ବି ଆସନ୍ତୁ, ଯେଉଁ ବିଧାୟକ ବି ଆସନ୍ତୁ, କିନ୍ତୁ ଆଟଲିଷ୍ଟ ଫୋନ୍ର ରେସ୍ପନ୍ସ କରିବା କଥା କି ଆଜ୍ଞା ଆପଣ ତ ସେଇ ଏରିଆରୁ ଜିତୁଛନ୍ତି, ଗାଁ ଭିଲେଜରୁ ଭୋଟ ନେଇକରି ଜିତୁଛନ୍ତି, ତ ତାଙ୍କର ଆଟଲିଷ୍ଟ ରେସ୍ପେକ୍ଟ କରିବା କଥା କି ଯେତେବେଳେ ବି ରାତି ଫୋନ୍ କଲେ ବି ଯିବା କଥା। ଆକ୍ଚୁଆଲି ତାର ଲୋକ ସେବା ପାଇଁ ଆମେ ଆସୁଛୁ ନା, ତ ଲୋକ ସେବା ଭାବିକରି ସେଇଟା ମୁଁ ଚିନ୍ତାଧାରା କରିବି। ଆଉ ବହୁତ କିଛି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ସେଟା ଚିନ୍ତାଧାରା କରି ହିଁ ଆସୁଛି ସେଇରେ।
ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଯେଉଁ ମୁହୂର୍ତ୍ତରେ ଲୋକ ଆପଣଙ୍କୁ ଚାହିଁବେ ଆପଣ ତାଙ୍କ ପାଖରେ ଠିଆ ହେବେ।
ବିଲକୁଲ ବିଲକୁଲ, ରାତି ହେଉ ଦିନ ହେଉ, ଯେତେବେଳେ ବି ମୋତେ ମୁଁ ସେବା ପାଇଁ ଆସୁଛି ହେଲେ ଯେତେବେଳେ ବି ଫୋନ୍ କଲେ ମୁଁ ତାଙ୍କ ସାମ୍ନାରେ ଠିଆ ହେବି। ଯେମିତିକି ଯାହା ବି ଆମର ଗୋଟେ ବିଧାୟକ ଭଲ କାମ କରୁଛନ୍ତି, ୟା ତ ଫୋନ୍ କଲେ ବି ସେ ଆସିପାରୁଅଛନ୍ତି, ଆମର ଘର ପହଞ୍ଚି ପାରୁଛନ୍ତି, ସେମିତି ବିଧାୟକ ହେବା ପାଇଁ ମୁଁ ଚାହୁଁଛି।
ଭାବୁଛନ୍ତି ଏଇଟା ପସିବଲ୍? କାହିଁକିନା ଏତିକି ଲୋକ, ସମସ୍ତଙ୍କ କିଛି ନା କିଛି ସମସ୍ୟା ରହିବ, ସମସ୍ତଙ୍କୁ ୱାନ୍ ବାଇ ୱାନ୍ ମିଟ୍ କରିବା, ସମାଧାନ କରିବା, ଏଇଟା ପସିବଲ୍ ହେବ? ଗୋଟେ ପ୍ରାକ୍ଟିକାଲ ଜିନିଷ ଏଇଟା?
ନାଇଁ, ପସିବଲ୍ ତ ନୁହଁ, କିନ୍ତୁ ଆମେ ସେଟା କରିବା ପାଇଁ ଚେଷ୍ଟା କରିବୁ। କାହିଁକି ଆମର ଚାରିଟା ବ୍ଲକ୍ ହେଉଛି, ଚାରିଟା ବ୍ଲକ୍ରେ ବହୁତ କେତେଟା ପଞ୍ଚାୟତ ଅଛି। ତ ସେଇଥିରେ ସମସ୍ତଙ୍କୁ ତ ରାତି ଏବେ କହିଲେ ହେଇପାରିବନି, କିନ୍ତୁ ଯେଉଁ ଆଖପାଖର ତ କରିପାରିବି। କିନ୍ତୁ ଯାହା ବି ଆମର ଥିବେ ଯେଉଁ ସିନିୟର ଲିଡର, ତାଙ୍କୁ ପଠାଇବି, ଯାହା ତ ଟିକେ ସେଠି ବୁଲିକରି ଆସନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି ସେଠି, କ'ଣ ଆମ୍ବୁଲାନ୍ସ ପହଞ୍ଚି ନାହିଁ ଏବେ ଯାଇ, ସେଇଟା ଟିକେ କରିବାର ଅଛି। ଯାହା ବି ମୁଁ ବହୁତ ସେଇଟା ବ୍ୟାଡ଼୍ ଫିଲିଂ କରୁଥିଲି, କାହିଁକି ଗରିବ ଲୋକମାନେ ବି ଅଛନ୍ତି, ତାଙ୍କର ଘରେ ଗାଡ଼ି ନାହିଁ, ଘୋଡ଼ା ନାହିଁ। ତ ସେଇଥିପାଇଁ ଏଇଟା ବିଚାରଧାରା କରି କରି ସେ ଏରିଆରେ ମୁଁ ଆସିଲି।
ହକିକୁ ନେଇ ଆପଣଙ୍କର ଭବିଷ୍ୟତରେ କିଛି ଯୋଜନା ରହିଛି କି?
ବିଲକୁଲ, ବିଲକୁଲ। ଏବେ ବି ହକି ପାଇଁ ଏବେ ବି ଯୋଜନା ରହିଛି। ଏବେ ବି ବହୁତ କିଛି ଡେଭଲପମେଣ୍ଟ ଆମର ଏରିଆରେ ବି ହେଇଛି ଏବେ ବି। କିନ୍ତୁ ଯେଉଁ ଆମର ଯେଉଁ ଭିଲେଜ ଏରିଆ ଅଛି, ସେଇଠି ସେଇ ଏରିଆ ହିଁ ବେଶୀ ହକି ଖେଳନ୍ତି। କିନ୍ତୁ ସେଇଠି ଆମେ ଏକାଡେମୀ କରିବା ପାଇଁ ଚାହୁଁଛୁ, ଆଉ ଛୁଆମାନେ ଭଲ ସେଠି ଶିଖିପାରନ୍ତୁ। ଯେମିତି ଏବେ 10ଟା ଇଣ୍ଟରନ୍ୟାସନାଲ୍ ବାହାରିଲେ ତ ଆମେ 20ଟା ବାହାର କରିବୁ, ଏମିତି ବିଚାରଧାରା ଆମର ଅଛି। ଆଉ ସବୁ ଗାଁରେ ଯେମିତିକି ଖେଳୁଛନ୍ତି ପିଲାମାନେ, ଏବେ କାହାର ଜୁତା ନାହିଁ, କାହାର ଏ ନାହିଁ, ତ ସେଇଟା ଆମେ ଦେଇକରି ସବୁ ଲୋକମାନଙ୍କର ଭଲ କେମିତି ଡିସିପ୍ଲିନରେ ଖେଳିବା ପାଇଁ ସେଇଟା ଆମେ ଲୋକ ହକି ପାଇଁ ସେଇଟା କରିବୁ ଆମେ।
ତ ରାଜନୀତିରେ ଆସିକି ଲୋକଙ୍କର ବିଭିନ୍ନ ସେବା ସହିତ ଆପଣ ହକି ସହିତ ବି ଜଡ଼ିତ ରହିପାରିବେ ଭାବୁଛନ୍ତି?
ହଁ, ବିଲକୁଲ, ବିଲକୁଲ। ରାଜନୀତିରେ ଆସିକରି ବି ମୁଁ ହକି ସାଙ୍ଗେ ବେଶୀ ଯୋଡ଼ିବି, କାହିଁକି ସେଟା ଆମର ସେ ଏରିଆଟା ହେଉଛି ଆମର ହକି ବେଲ୍ଟ। ହକି ସମସ୍ତେ ଫ୍ୟାମିଲି, ହକି, ଫୁଟବଲ, ସେଇ ସବୁ ଫ୍ୟାମିଲି ସେଠି ଖେଳନ୍ତି। ତ ରାଜନୀତିରେ ରହିକରି ବି ଆମେ ସ୍ପୋର୍ଟସଟା ବି କେମିତି ଡେଭଲପମେଣ୍ଟ କରିବା ଭାବୁ, ସେଟା ବି ଆମର ବିଚାରଧାରା ଅଛି ଆଉ ସେଇଟା ଯୋଡ଼ିକରି ରହିବା ଆମେ।
ରାଜନୀତିରେ ଆପଣ ସଫଳ ହୁଅନ୍ତୁ ବା ବିଫଳ ହୁଅନ୍ତୁ, ପିଲାଙ୍କୁ ପ୍ରଶିକ୍ଷଣ ଦେବେ କି?
ବିଲକୁଲ, ବିଲକୁଲ। ମୁଁ ରାଜନୀତିରେ କିଛି ହେଇଯାଏ, ହାର ୟା ଜିତ ସେଇଟା ଅଲଗା କଥା, କିନ୍ତୁ ମୁଁ ସ୍ପୋର୍ଟସ ସାଙ୍ଗରେ ଯୋଡ଼ି କରି ରହିବି। ଆଉ ଯେଉଁ ଆମର ଭଲ ଯେଉଁ ଛୁଆମାନେ ଖେଳୁଛନ୍ତି, ଛୋଟ ଛୁଆମାନେ, ତାଙ୍କୁ କେମିତି ଆଗ ବଢ଼ାଇବା ପାଇଁ ସେଇଟା ଆମେ ନିଶ୍ଚୟ ଆମର ସିନିୟର ଲିଡର ଅଛନ୍ତି, ସିନିୟର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଡିସାଇଡ଼୍ କରି କରି ଏଇଟା ଆମେ ଆଗକୁ କେମିତି ବଢ଼ାଇ ପାରିବା ଛୋଟ ଛୁଆମାନଙ୍କୁ।
ତ ଏବେ ବି ହକିର ଆହୁରି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ଆପଣଙ୍କ ଅଞ୍ଚଳ ଯେମିତି ଆପଣ କହିଲେ ବହୁତ ଭଲ ଭଲ ଖେଳାଳି ମଧ୍ୟ ବାହାରିଛନ୍ତି, କିନ୍ତୁ ଆହୁରି ଆବଶ୍ୟକତା ରହୁଛି ସେଠି ଇନଫ୍ରାଷ୍ଟ୍ରକ୍ଚର ପାର୍ଟରେ ହଉ କି ବିଭିନ୍ନ ଦିଗରେ।
ବିଲକୁଲ, ବିଲକୁଲ। ଏବେ ବି ବହୁତ କିଛି ଏବେ ଯେମିତି ସୋନାମାରା ଆଉ ଆମର ତେଲେଇକାନି ଆଡ଼େ ଆଷ୍ଟ୍ରୋଟର୍ଫ ଦେଇଛନ୍ତି। ଏବେ ଲୁଲକିଡ଼ିରେ ଏବେ ଆମର ଯେଉଁ ଗାଁରେ ଆମର ଇଣ୍ଟରନ୍ୟାସନାଲ୍ ଏତେ ଅଛି, ସେଥିରେ ନାହିଁ। ତ ସେଇଟା ବି କରିବା ପାଇଁ ଚେଷ୍ଟା କରିବି ମୁଁ ଆସିଲେ। ଆଉ ସେଠି ଯେଉଁ ଭଲ ଏକାଡେମୀ କଲେ ଭଲ କୋଚ୍ ଦରକାର। ଯଦି ଆମେ ହେଲେ ସିନା ଛୁଆମାନେ ଯାହା ଶିକ୍ଷିତ ପାଇପାରିବେ। ଆଉ ଏମିତି ଗୋଟେ ଗ୍ରାସ ରୁଟ୍ରୁ ଛୁଆକୁ ଉଠେଇଦେଲେ, ସେ କୋଚିଂ ଦିଅ କହିଲେ ସେ କେମିତି ଦେଇପାରିବ? ତ ସେଇଟା ଆମେ ଟିକେ କେମିତି ଡେଭଲପ୍ କରିପାରିବା, ସେଇଟା ଆମେ ଚିନ୍ତାଧାରା ଅଛି।
ମାନେ ଆପଣ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଅଛି କିନ୍ତୁ ଭଲ କୋଚ୍ର ଅଭାବ ଅଛି।
ବିଲକୁଲ, ବିଲକୁଲ। ଏବେ ବି ଭଲ କୋଚ୍ର ଅଭାବ ଅଛନ୍ତି। କାହିଁକି ମୁଁ ଆମର ଏବେ ଯେମିତି ଟାଟା ହକି ଏକାଡେମୀ ସବୁ କରିଛନ୍ତି, ସେଥିରେ ଗୋଟେ NIC କରିଲେ କୋଚ୍ ହେଇଗଲେ, ସେଥିରେ କ'ଣ ସେ ଶିଖାଇ ପାରିବେ? ତ ସେଇଟା ଆମେ ଭାବୁଛୁ କି ଭଲ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ଯାହା ବି ତାଙ୍କୁ ଟିକେ ଆଣିବା, ସପ୍ତାହରେ 2 ଥର ଟ୍ରେନିଂ ଦେବେ।
ମାନେ ଗ୍ରାସ ରୁଟ୍ ଲେଭେଲରେ?
ଗ୍ରାସ ରୁଟ୍ରେ ହିଁ କହୁଛି। ସେଠି ଯଦି ଆମେ ଷ୍ଟାଡ଼ିୟମ୍ କରିବୁ କି ଆମର ଯେଉଁ ଛୁଆମାନେ ଏବେ ଖେଳୁଛନ୍ତି, ତାଙ୍କୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଲେ ତାଙ୍କୁ ଟିକେ କିଛି ଶିଖାଇ ପାରିବ, ତାଙ୍କୁ ବେଶୀ ଆଉ ଉତ୍ସାହିତ ହେବେ କି ଆମେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରଠୁ ଶିଖିପାରିଲୁ। ତ ସେଇ ସବୁ ଆମର ବିଚାରଧାରା ଟିକେ ଅଛି ସେଇ ଏରିଆରେ।
ତ ସେଇଟା ଆପଣଙ୍କର ରାଜନୀତିରେ ଆସିଲେ ଫୁଲଫିଲ୍ ହେଇପାରିବ କି ଭାବୁଛନ୍ତି?
ସେଟା ଫୁଲ୍ ଯଦି ରାଜନୀତିରେ ବି ନ ଆସେ କି ଆସେ, ସେଟା ମୁଁ ସ୍ପୋର୍ଟସ୍ ପାଇଁ ସେଟା ଫୁଲଫିଲ୍ ନିଶ୍ଚୟ କରିବି।
ନିଶ୍ଚିତ ଭାବେ କରିବେ। ପ୍ରବୋଧ ବାବୁ, ଯେତେବେଳକୁ ଆପଣ ଭାରତୀୟ ଦଳରେ ଆପଣ ଯେଉଁ ସମୟରେ ଖେଳୁଥିଲେ, ସେ ସମୟରେ ଆମେ ଦେଖୁଛୁ ଓଡ଼ିଶାରୁ 4ରୁ 5 ଜଣ ଓଡ଼ିଆ ଖେଳାଳିମାନେ ଟିମ୍ରେ ଥାଆନ୍ତି। କିନ୍ତୁ ବିଗତ କିଛି ବର୍ଷରେ ଏଇ ଧାରା ବଦଳି ଯାଇଛି। ବର୍ତ୍ତମାନ ଆଗକୁ ଅଛି ଏସିଆନ୍ ଗେମ୍ସ ମଧ୍ୟ ରହିଛି, ଏଥିରେ ମଧ୍ୟ ସେ ଧାରା ଆଉ ନାହିଁ। କାରଣ କ'ଣ ଭାବୁଛନ୍ତି?
ହଁ, ଏବେ ବର୍ତ୍ତମାନ ସେ ଟାଇମ୍ରେ ଆମେ 6 ଜଣ ଇଣ୍ଟରନ୍ୟାସନାଲ୍ ହେଉଥିଲେ, ଯେମିତି ଦିଲୀପ ତିର୍କି, ଇଗ୍ନେଶ ତିର୍କି, ଲାଜୁସ ବାଲା, ପ୍ରବୋଧ ତିର୍କି, ୱିଲିୟମ ଖାଲକୋ, ଆମେ ଏତେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ରହୁଥିଲୁ। ବର୍ତ୍ତମାନ ଆମର ଓଡ଼ିଶାରେ ଜଣେ ଅମିତ ରୋହିଦାସ ମାତ୍ର ଅଛନ୍ତି, ମୁଁ ଦେଖିଲି ଟିମ୍ରେ। ତ ଏଇଟା ଦେଖନ୍ତୁ, ଆମର ଓଡ଼ିଶାରେ ହେଇକରି ଆମର ୱାର୍ଲଡ଼ କପ୍ କରିପାରୁଛୁ, ସବୁ ମ୍ୟାଚ୍ କରିପାରୁଛୁ, ତ ଆମର ଓଡ଼ିଶାରୁ କେମିତି ପ୍ଲେୟର ବାହାରୁନାହାନ୍ତି? ତ ସେଇଟା ଆମେ ବିଚାରଧାରା କରି କରି ଆମ ଓଡ଼ିଶାର କେତେ ଭଲ ପ୍ଲେୟାର ବାହାରନ୍ତୁ, ଆଗକୁ ବଢ଼ନ୍ତୁ, ଯାହାକି ଆମର ବର୍ତ୍ତମାନ ହକି ପାଇଁ କହିଲେ ଓଡ଼ିଶା ବହୁତ ଡେଭଲପମେଣ୍ଟ କରିଦେଇଛି ଆଉ ବହୁତ କିଛି ସ୍ପନ୍ସର ବି କରୁଛନ୍ତି। କିନ୍ତୁ ସେଇଟା ବିଚାରଧାରା ଭାବିକରି ଆମେ ଗ୍ରାସ ରୁଟ୍ରୁ କେମିତି ବାହାର କରିବା? ଏବେ ତ ଆମେ ଗ୍ରାସ ରୁଟ୍ରୁ କିଛି ପିଲାକୁ ବାହାର କରିବା ନା ଡାଇରେକ୍ଟ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଖୋଜିବେ, ତ ସେଇଟା କେଉଁଠି ହେଇପାରିବ? ତ ସେଇଟା ଆମର ବିଚାରଧାରା ଅଛି କି ଗ୍ରାସ ରୁଟ୍ରୁ ଆମେ ବାହାର କରି କରି ପିଲାମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାର କରିବା ଏଇଟା।
ତ ହକି କିନ୍ତୁ ଠିକ୍ ଧାରାରେ ଚାଲିଛି କି?
ବର୍ତ୍ତମାନ ମୁଁ ଦେଖୁଛି ପରଫର୍ମାନ୍ସ ତ ଭଲ ଆସୁଛି। ମୁଁ ଦେଖିଲି ଯେଉଁ ଲାଷ୍ଟ ଆମର ୱାର୍ଲଡ଼ କପ୍ ଟିକେ ଖରାପ ପରଫର୍ମାନ୍ସ ଥିଲା, ଯାହା କ୍ୱାର୍ଟର ଫାଇନାଲରେ ହାରିଗଲେ। କିନ୍ତୁ ମୁଁ ଦେଖୁଛି ଏବେ ଯାହା ବି ଭଲ ପରଫର୍ମାନ୍ସ କରୁଛନ୍ତି, ମୋତେ ଏମିତି ଲାଗେ କି ଆଉ ଟିକେ ବେଟର୍ କରିପାରିବେ। ଯେମିତି ଆମର ୱାର୍ଲଡ କପ୍, ଅଲିମ୍ପିକରେ ମେଡ଼ାଲ ନ ଆଣିଲେ ଭଲ ପରଫର୍ମାନ୍ସ, ଏସିଆନ୍ ଗେମ୍ସ ଏସବୁରେ ମେଡ଼ାଲ ଆଣିଲେ ଆମେ କହିବା କି ଭଲ ପରଫର୍ମାନ୍ସ କରୁଛନ୍ତି। ତ ସେଇଟା ଆମେ କେମିତି ଡେଭଲପ୍ କରିପାରିବା ଆମର।
ତ ଅଗେନ୍ ଏଇ ଡେଭଲପମେଣ୍ଟରେ ସେଇ କଥା ହିଁ ଆସୁଛି କି ଓଡ଼ିଆ ଖେଳାଳି ବେଶୀ ଆଉ ଆସୁନାହାନ୍ତି। ଆପଣ ଯେଉଁ ସମୟରେ ଆପଣମାନେ ଯେତେବେଳେ ଖେଳୁଥିଲେ, ଆପଣ କହିଲେ କି ଅତି କମ୍ରେ 6 ଜଣ ପ୍ଲେୟର୍ସ ରହୁଥିଲେ ବା ଆମେ କହିବା 5ରୁ 6 ଜଣ ଖେଳାଳି ମଷ୍ଟ ରହୁଥିଲେ। ସେଇ ସମୟରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ବର୍ତ୍ତମାନ ତ ବହୁତ ଡେଭଲପ୍ ହେଉଛି, ପୁଣି ଖେଳାଳି କାହିଁ ବାହାରୁନାହାନ୍ତି?
ସେଇଟା ତ ଆପଣଙ୍କୁ କହିଲି, ସେଇଟା ଡେଭଲପମେଣ୍ଟ କହିଲେ, ସେଇଟା ଡେଭଲପମେଣ୍ଟ ଦେଖ, ଆମ ଗ୍ରାସ୍ ରୁଟ୍ରୁ ଆମେ ବାହାର କରିପାରୁନୁ। ଯେଉଁ ହଷ୍ଟେଲରେ ଥିଲା ଆଗରୁ ଯେତେ ପ୍ଲେୟାର ଥିଲେ, ଯେତିକି ବାହାରିଗଲେ ବାହାରିଗଲେ, ତାପରେ ଗ୍ରାସ୍ ରୁଟ୍ରୁ ତ ବନ୍ଦ ହେଇଗଲା। ତ ସେଇ ଗ୍ରାସ୍ ରୁଟ୍ରୁ ବି ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ସେଇଟା ଗ୍ରାସ୍ ରୁଟ୍ରୁ ବାହାର କଲେ ସେମାନେ ହିଁ ଭଲ ଏକାଡେମୀ, ତାଙ୍କ କୋଚିଂ ଯଦି ଭଲ ମିଳିଲେ, ସେମାନେ ହିଁ ଆଗକୁ ଫ୍ୟୁଚରରେ ସେମାନେ ଇଣ୍ଡିଆ ଟିମ୍ ପାଇଁ ପରଫର୍ମାନ୍ସ ଯୋଗ ଦେଇପାରିବେ।
ରାଜ୍ୟ ସରକାର ଏ ଦିଗରେ ବହୁତ କାମ ମଧ୍ୟ କରୁଛନ୍ତି। ବିଭିନ୍ନ ଯେମିତି ବିଶ୍ୱସ୍ତରୀୟ ହକି ମ୍ୟାଚ୍ ଦୁଇ ଦୁଇ ଥର ଅର୍ଗାନାଇଜ୍ କରାହେଇଛି। ଏଇସବୁ ଜିନିଷ ହେବାଟା ବି କମ୍ କଥା ନୁହେଁ। ତ ବହୁତ ଫୋକସ୍ ମଧ୍ୟ କରାହେଉଛି ହକି ଉପରେ।
ବିଲକୁଲ, ଆମେ ବହୁତ ଖୁସି ଅଛୁ ଏଥିରେ, କାହିଁକି ୱାର୍ଲଡ଼ କପ୍ କରାଇବା ଦୁଇ ଦୁଇ ଥର, ଏଇଟା ବହୁତ ବଡ଼। ଆମର ରାଜ୍ୟ ସରକାରକୁ ଧନ୍ୟବାଦ ଦେବି, କାହିଁକି ଏଇଟା କରୁଛନ୍ତି ବି। କିନ୍ତୁ ଯେଉଁ ଏମାନେ ଯେଉଁ ଏଠି ଭୁବନେଶ୍ୱର, ଏଠି ଖାଲି ଭୁବନେଶ୍ୱରରେ କରିଲେ କିଛି ନାହିଁ, ତ ଆମେ ଗାଁ ଏରିଆରେ ଯାଇକରି ଡେଭଲପ୍ କରିପାରିବୁ।
ପ୍ରବୋଧ ବାବୁ, ଆପଣ ମଧ୍ୟ ଆଉ କିଛି ଦିନ ହକି ଖେଳି ପାରିଥାନ୍ତେ, କିନ୍ତୁ ଆପଣ ଛାଡ଼ିଦେଲେ। ଛାଡ଼ିଦେଲେ ନା ଛାଡ଼ିବାକୁ ପଡ଼ିଲା?
ଆଉ ଖେଳି ପାରିଥାନ୍ତି, ମୋର ଇଚ୍ଛା ବି ଥିଲା ଖେଳିବା ପାଇଁ, କିନ୍ତୁ ସେ ଟାଇମ୍ରେ ଟିକେ ଯାହା ବି ସେ ଟାଇମ୍ରେ ଏତେ ଫେସିଲିଟି ବି ନଥିଲା, ଯାହା ଆମେ ବହୁତ ମ୍ୟାଚ୍ ପୁରା ଖେଳି ଦେଇଥିଲୁ। ତ ମୁଁ ଭାବିଲି କି ଆଉ ଖେଳିଥାନ୍ତି, କିନ୍ତୁ ଆଉ ସେଇଠୁ 2014 12 ପରେ ଏସିଆନ୍ କମନୱେଲ୍ଥ ଗେମ୍, ତାପରେ ଏସିଆନ୍ ଗେମ୍ସ ପରେ ମୁଁ ନିଜକୁ କହିଲି ଆଉ ବହୁତ ହେଇଗଲା, ବାକି ୟଙ୍ଗ ପିଲାମାନଙ୍କୁ ଟିକେ ଚାନ୍ସ ଦିଆଯାଉ ଭାବିକରି ମୁଁ ନିଜେ ଭାବିକରି ଛାଡ଼ିଦେଲି।
ନା କିଛି ଅସୁବିଧା ହେଇଥିଲା ଯୋଉଥିପାଇଁ ଆପଣ ଡିସାଇଡ୍ କଲେ କି ନାଇଁ ଆଉ?
ନାଇଁ, ଫେଡେରେସନ୍ ସାଙ୍ଗରେ ମୋର କିଛି ଅସୁବିଧା ନଥିଲା। ମୁଁ ନିଜେ ଡିସାଇଡ଼୍ କଲି। ଆଉ ପିଲାମାନେ ବି ବହୁତ ୟଙ୍ଗ ଟ୍ୟାଲେଣ୍ଟ ପିଲାମାନେ ବି ଥିଲେ। ସେଇ ଟାଇମ୍ରେ ଏତେ ସ୍କୋପ୍ ଆମକୁ ମିଳୁନଥିଲା। ମୁଁ ଭାବିଲି କି ୟଙ୍ଗ ପିଲାମାନଙ୍କୁ ଦିଅନ୍ତୁ, ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ।
ଆପଣ ଆପଣଙ୍କ କ୍ୟାରିୟର 161 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି।
ବିଲକୁଲ, ରାଇଟ୍, 161 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛି।
ତ ୟଙ୍ଗ ଟ୍ୟାଲେଣ୍ଟକୁ ଆଗକୁ ଆସିବା ଦରକାର।
ବିଲକୁଲ, ଏବେ ହକି ଏମିତି ଗୋଟେ ଗେମ୍ କି ଆପଣ ବେଶୀ ବୟସ ଯାଏ ଖେଳିପାରିବେନି, କାହିଁକି ସେଇଟା ବହୁତ କଷ୍ଟ ଗେମ୍ଟା। ତ ଫିଟନେସ୍ ମେନ୍, ତ ଫିଟନେସ୍, ସେଠି ବହୁତ ଇଞ୍ଜୁରି ସବୁ ହୁଏ। ତ ମୁଁ ଭାବିଲି କି ଯେଉଁ ମୋର ଏଜ୍ରେ ମୁଁ ବାହାରିଲି, ଟିକେ ମୋର ଇଞ୍ଜୁରି ବି ଟିକେ ଥିଲା, ସେଥି ମୁଁ ନିଜେ ଡିସାଇଡ଼୍ କଲି କି ଆଉ ଏଇଟା ବେଶୀ ଛୁଆମାନଙ୍କୁ ଟ୍ୟାଲେଣ୍ଟ ଦେଖିକରି ତାଙ୍କୁ ଚାନ୍ସ ଦିଆଯାଉ କହିକରି ମୁଁ ନିଜକୁ ଏଇଟା ଡିସାଇଡ଼୍ କଲି ଖେଳିବି।
ଚୀନ ଏସିଆଡ଼ରେ ଭାରତୀୟ ପୁରୁଷ ଦଳର ପ୍ରଦର୍ଶନ କ'ଣ ରହିବ ଭାବୁଛନ୍ତି?
ମୁଁ ଆଶା ଅଛି ବହୁତ ଭଲ ରହୁ, ଆମର ଅଲ୍ the best ରହିବ ଟିମ୍କୁ, ଆଉ ସେମାନେ ନିଶ୍ଚୟ ମେଡ଼ାଲ ନେଇକରି ଆସିବେ, ସେୟା ମୋର ଆଶାବାଦୀ ଅଛି। ଆଉ ଆମର ଯେତେ ବି ସିନିୟର ପ୍ଲେୟାର ଅଛନ୍ତି, ଶ୍ରୀଜେଶ ହେଲା, ହରମନପ୍ରୀତ ହେଲା, ମନପ୍ରୀତ ସିଂ ହେଲା, ଆଉ ଏମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ଯାହା ବି ଆମର ଗୋଟେ ଓଡ଼ିଶାର ଗୋଟେ ପ୍ଲେୟାର ବର୍ତ୍ତମାନ ଅଛନ୍ତି, ରୋହିତ ଦାସ ବୋଧେ, ସେ ବି ଭଲ ପରଫର୍ମାନ୍ସ କରୁଛନ୍ତି। ତ ଆମର ସବୁ ୟୁଥ୍ ତରଫରୁ, ଆମର ଗାଁ ତରଫରୁ ଯାହା ଯେତେ ବି ଆମେ ତାଙ୍କୁ ଅଲ୍ the best ରହିବ, ଆଉ ଆମେ ଭାବୁ ସେମାନେ ମେଡ଼ାଲ ନେଇକରି ଆସନ୍ତୁ।
ମହିଳା ଦଳ ପାଇଁ କ'ଣ ଭବିଷ୍ୟବାଣୀ ରହିବ?
ମହିଳା ଦଳ ବି ବର୍ତ୍ତମାନ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ମୁଁ ଭାବେ କି ସେମାନେ ବେଷ୍ଟ ପରଫର୍ମାନ୍ସ କରନ୍ତୁ, ଆଉ ତାଙ୍କ ପାଇଁ ବି ଆମେ ପ୍ରାର୍ଥନା କରିବୁ, ଯେଉଁ ବି ସେମାନେ ମେଡ଼ାଲ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଏସିଆଡ଼ ଜିତିଲେ କେଉଁ ଦଳ ଅଲିମ୍ପିକ୍ସରେ ଖେଳିବାର ଯୋଗ୍ୟତା ହାସଲ କରିବେ ଆପଣ ଭାବୁଛନ୍ତି, କେଉଁ ଦେଶ?
ଏସିଆଡ଼ରେ ତ, ଏସିଆନ୍ ଗେମ୍ସରେ ତ ବର୍ତ୍ତମାନ ଆମର ଇଣ୍ଡିଆର ଯେଉଁ ଏସିଆନ୍ ଗେମ୍ସ ହୁଏ, ତ ଯେଉଁ ଫାଇନାଲ୍ ଟିମ୍ ଖେଳିବ ସେଟା ଡାଇରେକ୍ଟ ସେଟା କ୍ୱାଲିଫାଇ ଅଛି ନା। ତ ମୁଁ ଭାବିଛି ଆମର ଇଣ୍ଡିଆ ଜିତିଲେ ଡାଇରେକ୍ଟ ସେ କ୍ୱାଲିଫାଇ ହେଇପାରିବ, ସେ ଇଣ୍ଡିଆ ଆମର ଖେଳିପାରିବ।
ତ ଆପଣଙ୍କୁ ଲାଗୁଛି କି ଇଣ୍ଡିଆ ଯେଉଁ ଏସିଆନ୍ ଗେମ୍ସ ହେବାକୁ ଯାଉଛି, ସେଥିରେ ଇଣ୍ଡିଆ ଜିତିବ ଏବଂ ଅଲିମ୍ପିକ୍ସରେ ଡାଇରେକ୍ଟ?
ବିଲକୁଲ, ମୁଁ ଆଶା ଅଛି ଏଇ ଯେଉଁ ଏସିଆନ୍ ଗେମ୍ସରେ ଇଣ୍ଡିଆ ଜିତିକରି ସେ ଡାଇରେକ୍ଟ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ।
ପରଫର୍ମାନ୍ସ ଏବେ ସେଇଭଳିଆ ଅଛି?
ପରଫର୍ମାନ୍ସ ଏବେ ମୁଁ ଚେନ୍ନାଇରେ ବି ଦେଖିଲି, ବହୁତ ଭଲ ପରଫର୍ମାନ୍ସ ଥିଲା। କାହିଁକି ଏବେ ମୁଁ ଦେଖିଲି ବାକି କୋରିଆ, ଚାଇନା, ଜାପାନ, ପାକିସ୍ତାନ ମୁଁ ଦେଖିଲି ଏତେ ତାଙ୍କର ପରଫର୍ମାନ୍ସ ଯେମିତି ଆମର ଇଣ୍ଡିଆର ବର୍ତ୍ତମାନ ଇମ୍ପ୍ରୁଭ୍ ହେଇଛି, ତ ଏତିକି ନାହିଁ। ତ ମୁଁ ବୁଝିକରି ଆଶା କରୁଛି କି ବିଲକୁଲ ମେଡ଼ାଲ ଜିତିକରି ସେମାନେ ଡାଇରେକ୍ଟ କ୍ୱାଲିଫାଇ ଅଲିମ୍ପିକ୍ କରିବେ।
ତ ଅଲିମ୍ପିକ୍ସରେ କ୍ୱାଲିଫାଇ ହେଇଯିବ ଭାରତ କରିକି ଆପଣଙ୍କ ଆଶା ଅଛି?
ବିଲକୁଲ, ମୋର ଆଶା ଅଛି।
ଧନ୍ୟବାଦ ପ୍ରବୋଧ ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ମଧ୍ୟ ଆଶା ରଖିବୁ ନିଶ୍ଚିତ ଭାବେ ଭାରତ ଏସିଆଡ଼ ଗେମ୍ରେ ଜିତିବ ଏବଂ ଅଲିମ୍ପିକ୍ସରେ ଡାଇରେକ୍ଟ କ୍ୱାଲିଫାଇ କରିବ।
Thank you.
Thank you ଆମ ସହିତ ଆଲୋଚନା କରିବା ପାଇଁ, ଧନ୍ୟବାଦ।